ମାରାତ୍ମକ BA.7 ଭାରିଏଣ୍ଟକୁ ନେଇ ସାରା ବିଶ୍ୱରେ ଛନକା। ଡରାଇଲାଣି ଚୀନ ଭାଇରସ। ଓମିକ୍ରନ୍ ଭାରିଏଣ୍ଟ BA.5ର ହେଉଛି ସବ୍ ଭାରିଏଣ୍ଟ। ଏହାର ସଂକ୍ରମଣ କ୍ଷମତା ଅଧିକ, ଅବଧି କମ୍। ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ସଂକ୍ରମଣ କରିପାରିବ। ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ହରାଇବା କ୍ଷମତା ରଖିଛି BA.7। ଏହା ଜଣଙ୍କଠାରୁ 10ରୁ 18 ଜଣଙ୍କୁ ସଂକ୍ରମିତ କରୁଛି। ଏବେ ଆସନ୍ତୁ ଦେଖିବା BF.7 ଭାରିଏଣ୍ଟର ଲକ୍ଷଣ କ'ଣ। ସଂକ୍ରମିତଙ୍କୁ ଜ୍ୱର, କାଶ, ଗଳା ଦରଜ ହେଉଛି, ଥଣ୍ଡା ହେବା, ଥକାପଣ ଅନୁଭବ କରିବେ। କିଛି ଲୋକଙ୍କୁ ବାନ୍ତି ଏବଂ ଝାଡ଼ା ମଧ୍ୟ ହେଉଛି। ଏବେ ଆସନ୍ତୁ ନଜର ପକାଇବା କାହିଁକି ମାରାତ୍ମକ BF.7 variant. ଓମିକ୍ରନ୍ର BF.7 10ରୁ 18 ଜଣଙ୍କୁ ସଂକ୍ରମିତ କରୁଛି। ଓମିକ୍ରନ୍ର ଡେଲ୍ଟା ଭାରିଏଣ୍ଟ 6ରୁ 7 ଜଣଙ୍କୁ ସଂକ୍ରମିତ କରୁଥିଲା। ସେହିପରି ଆଲଫା ଭାରିଏଣ୍ଟର ସଂକ୍ରମଣ କ୍ଷମତା ଥିଲା 4ରୁ 5 ଜଣ। ତ ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଇଏମ୍ଏ ଯେଉଁ ଗାଇଡଲାଇନ୍ ଆଣିଛି, ସେ ସମ୍ପର୍କିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସଭାପତି ଆଇଏମ୍ଏର ଡାକ୍ତର ସନ୍ତୋଷ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ସମୟର ଆବଶ୍ୟକତା ଏବଂ ପରିସ୍ଥିତିର ବାଧ୍ୟବାଧକତା ମଧ୍ୟ, ସମ୍ଭାବ୍ୟ ସ୍ଥିତିକୁ ଦେଖି ଆଇଏମ୍ଏ ଗାଇଡଲାଇନ୍ ଆଣିଛି ଏବଂ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ପ୍ରକାର ଗାଇଡଲାଇନ୍ ସାମ୍ନାକୁ ଆସିଛି, ଇଏ ଗୋଟେ ସଂକେତ ହେଉଛି କି ଯେ ହୁଏତ ପରବର୍ତ୍ତୀ ସମୟରେ ଗୋଟେ ସଙ୍ଗୀନ ଆଡ଼କୁ ଆମ ଭାରତ ସ୍ଥିତି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଦେବାକୁ ଚାହେଁ ଯେ କୋଭିଡ କେବେ ଚାଲି ଯାଇନଥିଲା, ଇଏ ରହିଥିଲା ଆମ ସହିତ, ସଦାବେଳ ପାଇଁ ଇଏ ରହିବ। ତେଣୁ କିଛି ଦିନ ପାଇଁ କୋଭିଡ ତୃତୀୟ ଲହର ପରେ ଏଇଟା ପାଣ୍ଡେମିକରୁ ଏଣ୍ଡେମିକ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଚାଇନାରେ ଯୋଉ ସବ୍ ଭେରାଇଟି BF.7 ସେ ହୁ ହୁ ହେଇ ବଢି ଚାଲିଛି ଏବଂ ଯୋଉ ମାତ୍ରାରେ ସେଠି ବଢି ଚାଲିଛି ଏବଂ ଅନ୍ୟ ଦେଶ ଦେଖନ୍ତୁ, ଆମେରିକା, ବ୍ରାଜିଲ, ସାଉଥ କୋରିଆ, ଏସବୁର ବି ଗତ 24 ଘଣ୍ଟାରେ 5 ଲକ୍ଷ 5.37 ଲାକ୍ସ ଲୋକେ ଆକ୍ରାନ୍ତ ହେଇଛନ୍ତି ଏଇ 24 ଘଣ୍ଟାରେ। ଏବଂ ଭାରତରେ ଏଇ 24 ଘଣ୍ଟାରେ 145 ଜଣ ଆକ୍ରାନ୍ତ ହେଇଛନ୍ତି, ଯେଉଁଥିରେ BF.7 4 ଜଣ ଆକ୍ରାନ୍ତ ହେଇଛନ୍ତି। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ଆମକୁ ସଜାଗ ରହିବାକୁ ପଡିବ। ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଭୟଭୀତ କରାଉନି, କିନ୍ତୁ ସମସ୍ତଙ୍କୁ କହୁଛି ସମସ୍ତେ ସଚେତନ ହୁଅନ୍ତୁ ଏବଂ କୋଭିଡର ଯୋଉ ସବୁ ନିୟମ ଅଛି ତାକୁ କଡାକଡି ପାଳନ କରନ୍ତୁ, କାରଣ କେତେବେଳେ ଭାରତକୁ ଆକ୍ରମଣ ପୁଣି କରିବ BF.7 ତାହା କହିହବ ନାହିଁ। ଏଇଠି ମୁଁ ତିନୋଟି ଜିନିଷ କହୁଛି। ପ୍ରଥମେ, ଆମେ ଏତେ ଭୟଭୀତ ହେବାନି। ତାର କାରଣ ହଉଛି ଆମେ ଅଲରେଡି ତୃତୀୟ ଲହରରେ ଅଧିକାଂଶ ଲୋକ ସଫର କରିଛେ ଏବଂ ଆମର ଯୋଉ ଟୀକାକରଣ, ଏଇଟା ପୃଥିବୀରେ ଗୋଟେ ଉନ୍ନତ ଟୀକାକରଣ, ଆକୁ ସବୁ ଦେଶ ସମସ୍ତେ ପ୍ରଶଂସା କରିଛନ୍ତି।
ଶ୍ରୀ ମିଶ୍ର, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି ଏବଂ ସ୍ୱାସ୍ଥ୍ୟ ବିଷୟକ ହିସାବରେ ଆପଣ କ'ଣ କହିବେ? ପ୍ରକୃତରେ ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ଲକଡାଉନ ସ୍ଥିତି ଭଳି ସାମ୍ନାକୁ ଆସିପାରେ, କଟକଣା ବଢିପାରେ?
ମୁଁ ତ କାହିଁ ଭାବୁନି। ଆମେ ଯଦି ସଜାଗ ରହିବା, ଆମେ ଯଦି ସଚେତନ ରହିବା ଏବଂ ଆମେ ଯଦି କୋଭିଡର ସମସ୍ତ ପ୍ରୋଟୋକଲ ମାନିବା, ତାହେଲେ ମୁଁ ଭାବୁନି ଯେ ଲକଡାଉନ ସ୍ଥିତିକୁ ଯିବ। କିନ୍ତୁ ଯେମିତି 3 ବର୍ଷ ତଳେ ଚାଇନାରେ ଆରମ୍ଭ ହେଇଥିଲା ଏବଂ କିଛି ଦିନ ପରେ ଭାରତକୁ ଆସିଥିଲା, ତେଣୁ ଆମକୁ ସତର୍କ ରହିବାକୁ ହବ। ଆମେ ଡରିବାନି, କିନ୍ତୁ ସତର୍କ ରହିବା।
BF.7 ଭାରିଏଣ୍ଟର ସଂକ୍ରମଣ କ୍ଷମତା ଅଧିକ। ଆମେ ଆଲଫା ଦେଖିଲେ, ଡେଲ୍ଟା ଦେଖିଲେ, ତା ତୁଳନାରେ ଏଇ ଯୋଉ ଭାରିଏଣ୍ଟ ସାମ୍ନାକୁ ଆସୁଛି ଚୀନରୁ, ୟାର ସଂକ୍ରମଣର କ୍ଷମତା ଅଧିକ।
ଶୁଣନ୍ତୁ, ଆମର ଯେତେବେଳେ ଓମିକ୍ରନ ଆସିଥିଲା, ସେତେବେଳେ ବି ତାର ସଂକ୍ରମଣ ବହୁତ ଅଧିକା ଥିଲା, କିନ୍ତୁ ସେଥିରେ ତ ଏତେ ଭୟାବହ ହେଇନଥିଲା, ଏତେ ଲୋକ ହସ୍ପିଟାଲାଇଜେସନ ହେଇନଥିଲେ। ତେଣୁ ଏଇ ଯୋଉ BF.7, ଇଏ ବହୁତ ଅତି ଶୀଘ୍ର ସଂକ୍ରମିତ କରିପାରେ, କିନ୍ତୁ ଆର ଲକ୍ଷଣ ବହୁତ ସାଧାରଣ ଏବଂ ଏଥିରେ ଲୋକମାନେ ହସ୍ପିଟାଲାଇଜେସନ ହବାର ଚାନ୍ସ ବହୁତ କମ। ଏବଂ ଭାରତରେ ଆର ପ୍ରଭାବ କଣ ପଡିବ, ତା ଉପରେ ସମସ୍ତେ ବର୍ତ୍ତମାନ ସତର୍କ ଦୃଷ୍ଟି ରଖିବା ଉଚିତ, କାରଣ ଆମେମାନେ ଅଧିକାଂଶ ଟୀକା ନେଇସାରିଛେ ଏବଂ ଆମର ପ୍ରିକସନ ଡୋଜ ବି 28ରୁ 30% ଲୋକ ନେଇଯାଇଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା, ଆମମାନଙ୍କ ଦେହରେ ଅଧିକାଂଶ ସଫର କରିଛନ୍ତି ଏବଂ ଆମମାନଙ୍କ ଦେହରେ herd immunity, natural immunity develop କରିଛି, ଯୋଉଟା କି ଚାଇନାରେ ହେଇନି। ଏବଂ ଚାଇନାର ଯୋଉ ଟୀକା, ସେ ଟୀକା ବି ଅଧିକାଂଶ ଦେଶ ତାକୁ ସବଷ୍ଟାଣ୍ଡାର୍ଡ ବୋଲି ଅଭିହିତ କରିଛନ୍ତି। ତେଣୁ ଅନେକ କାରଣ ଯୋଗୁଁ ଚାଇନାରେ ଇଏ ବଢି ବଢି ଚାଲିଛି।
ଏବେ ଗୋଟିଏ କଥା, କେବଳ ସତର୍କତାମୂଳକ ପଦକ୍ଷେପ, ଅର୍ଥାତ୍ ସହଯୋଗ ସହଭାଗିତାରେ ଯଦି ଆମେ ସମସ୍ତେ।
ଆଗକୁ ବଢ଼ୁଛେ, ସତର୍କତା ଅବଲମ୍ବନ କରୁଛେ, ତାହେଲେ ଯେତେ ବିପଦ ଆସିଲେ ମଧ୍ୟ ଆମେ ତାକୁ ସାମ୍ନା କରିପାରିବା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ସଭାପତି ଆଇଏମ୍ଏର ଡାକ୍ତର ସନ୍ତୋଷ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।